ପ୍ରତ୍ୟେକ ବର୍ଷ ଏଇ ସମୟରେ ବେଶୀ ଥଣ୍ଡା ନହେଲେ ବି ଗରମ ବି ବେଶୀ ନଥାଏ, କିନ୍ତୁ ଏବେ ଏଇ ବର୍ଷ କାହିଁକି ବେଶୀ ଗରମ ହେଉଛି? ଯେମିତି ଗରମ ସିଜନଟା ଯେଉଁ ଗ୍ରୀଷ୍ମ ଋତୁଟା କଣ୍ଟିନ୍ୟୁ କରୁଛି କି ଆଉ ଏମିତି। ଯାହା ବି ହଉ, ଆମେ ବର୍ତ୍ତମାନ ମନ୍ଦିରରୁ ଆସିଲୁ। ଆସିଲା ପରେ ଭଗବାନ ଗଣପତି ବାପାଙ୍କୁ ଏବେ ଆମେ ବିସର୍ଜନ ଆମେ କରିଦେବୁ। ବିସର୍ଜନ କରିସାରିଲା ପରେ ମୁଁ ଯେଉଁଠି ଠାକୁରଙ୍କୁ ବିସର୍ଜନ କରେ, ସେଇଠି ସବୁ କାଢ଼ି ଦେଇଥିଲି ଆମ ଫଟୋ ଗୁଡ଼ିକ, ଆଉ ଫଟୋ ଗୁଡ଼ିକ ମଧ୍ୟ ଲଗାଇ ନେବି। ଏମିତି ଉଠେଇବୁ, ଏମିତି ତଳୁ ତଳୁ ଉଠେଇବୁ, ହେଲା। ଶଙ୍ଖ ଦାନ ଗୋଟେ ଶଙ୍ଖ ମାରିଦିଏ ଏଇଠି କୋଉଠି ରଖିଦେଲା। ଉଠି ପାରୁଛୁ? ଗଣପତି ବାପ୍ପା ୟା। ଚପଲ କଣ ପିନ୍ଧୁଛୁ? ଖାଲି ପାଦରେ ଆଇଲ କି? ଧୀରେ ଆସ, ଇଟା ଉପରେ ଗୋଡ଼ ରଖିକି ଆସିବ। ଗଣପତି ବାପ୍ପା ମଙ୍ଗଳ। ତୁ ଠାକୁର ଧରୁଛୁ ନା? ବଜା ବେବି, ଘଣ୍ଟା ବଜା। ଏମିତି ଟିକେ ଧରିପାରିବୁ? ଧୀରେ ଧୀରେ କିନ୍ତୁ ବାପା କିଛି। ହଁ। ପ୍ରଥମେ ଚାଉଳକୁ ଭଲସେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଯେତିକି ଆପଣଙ୍କର ଆବଶ୍ୟକ ଚାଉଳ ହିଁ ଧୋଇ ନେବେ। ତାପରେ ଡାଲିକୁ ମଧ୍ୟ ଯେତିକି ଆବଶ୍ୟକ ତାକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଯେକୌଣସି ପଲିଥିନ୍ରେ ତାକୁ ବାନ୍ଧିଦେବେ। ମୋ ପାଖରେ ଏଇ ବେସନ ପଲିଥିନ୍ ଥିଲା, ମୁଁ ସେଥିରେ ବାନ୍ଧି ଦେଇ ସେ ପ୍ରେସର୍ କୁକର୍ ଭିତରେ ରଖିଦେଲି। ପାଣି ଯେତିକି ଦେବା କଥା ହିଁ ଦେବେ। ଦେଖିବେ, 3ଟା ସିଟି ବାଜିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଦେଖିବେ, ଭାତ ସହିତ ଡାଲି ମଧ୍ୟ ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଦେଖନ୍ତୁ, ଭାତ ବି ବଢ଼ିଆ ସେ ହେଇଯାଇଛି ଆଉ ଡାଲି ମଧ୍ୟ ଦେଖନ୍ତୁ କେମିତି ସିଝିକି, ପଲିଥିନ୍ରେ ଡାଲି କେତିକି ଥିଲା, ଡାଲି ଫୁଲିକି କେମିତି ହେଇଯାଇଛି। ଡାଲି ମଧ୍ୟ ହେଇଯାଇଛି। ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଲି। କାଢ଼ି ନେଇକି ସାରିଲା ପରେ ତାକୁ ସୂତାଟାକୁ କାଟିଦେବେ। କାଟିଦେଇକି ତାପରେ ବଘାରି ନେବି।
ଡାଲି କେମିତି ସିଝିଯାଇଛି ପୁରା।
ବିଦେଶୀ ପିରତି ଏକ ନମ୍ବର, ବିଦେଶୀ ପିରତି ଏକ ନମ୍ବର, ବିଦେଶୀ ପିରତି ଏକ ନମ୍ବର, ବିଦେଶୀ ପିରତି।
ଭାଇ ଗୋଡୁଆ ନନା, ଆଗକୁ ଆସ, କୁଆଡ଼େ ଗଲ?